ଚଳିତ କାର୍ତ୍ତିକ ଶୁକ୍ଳପକ୍ଷ ଅବସରରେ ଘୁମୁରା ଗ୍ରାମଠାରେ ଅଖଣ୍ଡ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଥିଲା। ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ ଅଧୀନସ୍ଥ ଘୁମୁରା ଗ୍ରାମଠାରେ ଚଳିତ କାର୍ତ୍ତିକ ଶୁକ୍ଳପକ୍ଷ ଅବସରରେ ଘୁମୁରା ଗ୍ରାମଠାରେ ଅଖଣ୍ଡ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଘୁମୁରା କୁମ୍ଭାର ସମ୍ପ୍ରଦାୟ ଲୋକେ ଦୀର୍ଘ ବର୍ଷ ଧରି କାର୍ତ୍ତିକ ମାସର ପୂର୍ଣ୍ଣିମାରେ ଅଷ୍ଟପ୍ରହରୀ ନାମଯଜ୍ଞ କରୁଥିବା ବେଳେ ଗ୍ରାମର ସମସ୍ତ ବର୍ଗର ଲୋକେ ସହଯୋଗ କରିଥାନ୍ତି। ସେହିପରି ବନ୍ଧୁଗାଁ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ନରେନ୍ଦ୍ର କୁମାର ତ୍ରିପାଠୀ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଘୁମୁରା ଗ୍ରାମରେ ପହଞ୍ଚି ପୁରୋହିତ କାର୍ଯ୍ୟ ତୁଲାଇଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ନୀଲାବାଡ଼ି ଗ୍ରାମର ଦିଲୀପ କୁମାର ପଣ୍ଡା। ଘୁମୁରା ଅଷ୍ଟପ୍ରହରୀ କମିଟି ନିୟନ୍ତ୍ରଣରେ ଯୋଗ ଦେଇଥିବା ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକ ଶ୍ରୀକୃଷ୍ଣଙ୍କ ଫଟୋ ଚାରିପାଖ ମୃଦଙ୍ଗର ତାଳେ ତାଳେ ନାଚି ନାମଯଜ୍ଞ କରିଥିଲେ। ଉକ୍ତ ଅଷ୍ଟପ୍ରହରୀ ନାମଯଜ୍ଞ ଦେଖିବା ପାଇଁ ଆଖପାଖ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅଷ୍ଟପ୍ରହରୀ ଦେଖିବାକୁ ଆସୁଥିବା ଭକ୍ତଙ୍କ ନିମନ୍ତେ କମିଟି ତରଫରୁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଅଷ୍ଟପ୍ରହରୀ ନାମଯଜ୍ଞରେ ଘୁମୁରା ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଦ୍ମନାଭ ପଟ୍ଟନାୟକ, ବର୍ତ୍ତମାନ ପ୍ରଧାନ ଶିକ୍ଷକ ଉଦିତ ନାରାୟଣ ରାଜମୋଲା ପପୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।